ପୋଲ କାମ ଦରଖଣ୍ଡିଆ ରଖି ଠିକାଦାର ଛୁ, ଲୋକେ ଭୋଗୁଛନ୍ତି ଯମ ଯନ୍ତ୍ରଣା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରଘୁନାଥପୁର ପଞ୍ଚାୟତର ଡୁମୁରିଆଠାରୁ ସରଧାପୁର ରାସ୍ତା 2 ବର୍ଷ ହେବ ନିର୍ମାଣ ଚାଲିଥିଲେ ମଧ୍ୟ ସରୁ ନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ଅତୀତରେ ଅନେକ ଥର ଗସ୍ତ କରିଛନ୍ତି। ସେ ଏଠାରେ ଖୁବ୍ ଲୋକପ୍ରିୟ। ତଥାପି ଏହି ରାସ୍ତା କାମ କରୁଥିବା ଠିକାଦାର ଏହାକୁ 2 ବର୍ଷ ଭିତରେ ସାରି ପାରୁନାହିଁ। ବରଂ ରାସ୍ତା ଲାଗି ହେଉଥିବା ପୋଲ ପାଖରେ କାମ ଅଟକି ଯାଇଛି। ଏହି ରାସ୍ତା ଉପରେ ନିର୍ଭର କରୁଥିବା ପାଞ୍ଚ ଖଣ୍ଡ ପଞ୍ଚାୟତର ଲୋକେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପୋଲ ଉପରେ ଭାରୀ ଗାଡ଼ି ବିପଜ୍ଜନକ ଭାବେ ଚଳାଚଳ କରୁଛନ୍ତି। ଏଠାରେ ଠିକାଦାର ରାସ୍ତା ପୁରା କରିବା ବଦଳରେ ଏବେ ଅନେକ ଗାତ ଖାଲ କରିଦେଇଛି। ପଥଚାରୀମାନେ ପ୍ରତିକ୍ଷଣରେ ଏଠାରେ ବିପଦର ସାମ୍ନା କରୁଛନ୍ତି। ତେଣୁ ସ୍ଥାନୀୟ ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି କି ସେ ହସ୍ତକ୍ଷେପ କରି ଏହି ରାସ୍ତା କାମ ଜଲ୍ଦି ସାରନ୍ତୁ, ଅନ୍ୟଥା ଲୋକେ ବାଧ୍ୟ ହୋଇ ରାସ୍ତାକୁ ଆସିବେ ବୋଲି ଚେତାବନୀ ଦେଇଛନ୍ତି।
ମହନ୍ତ, ଗ୍ରାମ ଡୁମୁରିଆ, ଗ୍ରାମ ପଞ୍ଚାୟତ ରଘୁନାଥପୁର।
କ'ଣ ସାର୍ କହିବେ, କ'ଣ କହିବେ? ରାସ୍ତା ଖରାପ ହେଇଛି, କ'ଣ କହିବେ?
ରାସ୍ତା ବାବଦରେ ଆମର ଏଇ ପୋଲ ଆଉ ରାସ୍ତା ପାଖାପାଖି 5-10 ବର୍ଷ ହେଲାଣି ଷ୍ଟ୍ରଗଲ୍ କରିକି ଆସିକି, ଯେତେବେଳେ ମୋହନ ବାବୁ MLA ଥିଲେ, ସେତେବେଳେ ଆମେ କହିଲୁ, ପ୍ରତିଶ୍ରୁତି ଦେଲେ ଏବଂ ମୁଁ କରେଇବି, କିନ୍ତୁ କରେଇଲେ, ସାଙ୍କସନ୍ କରେଇଲେ, କିନ୍ତୁ ଏ ବର୍ଷେ ହେଲାଣି କାମ ଆରମ୍ଭ ହେଇଛି, କାମ ଚାଲୁନାହିଁ, ବନ୍ଦ ରହିଛି। ସେ କଣ୍ଟ୍ରାକ୍ଟରକୁ କହିଲେ ସୁଦ୍ଧା ବି ସେ ଶୁଣୁନାହାନ୍ତି। ଏଣୁ ପ୍ରଶାସନିକ ଦୃଷ୍ଟି ପଡ଼ିଲେ କାଳେ ହେଇପାରନ୍ତା ବୋଲି ଆମେ ଭାବୁଛୁ। ଏଇ ରାସ୍ତା ଯେଉଁ ପ୍ରକାର ହେଇଛି, ମାନେ ଲୋକ ଚାଲିବା ଇଏରେ ନାହାନ୍ତି, ମାନେ ରାସ୍ତା ପୁରା କଦର୍ଯ୍ୟ, ଗାଡ଼ି ଘୋଡ଼ା ଯାଇପାରୁନି। ଏଣୁ ସରକାରଙ୍କ ଦୃଷ୍ଟିଗୋଚରକୁ ଅଣାଯାଉ, ଏହା ମୁଁ କହୁଛି, ଏତିକି।
ମୋ ନାଁ ହେଉଛି ସୁରେଶ କୁମାର ସାହୁ, ଗ୍ରାମ ଜଜବସୀ, ରଘୁନାଥପୁର ଗ୍ରାମ ପଞ୍ଚାୟତ। ସେଥିମଧ୍ୟରୁ ଗୋଟିଏ ଗ୍ରାମ ଅଛି ଆମର ଡୁମୁରିଆ ଗ୍ରାମରେ। ସର୍ଦାପୁର RD ରାସ୍ତାରୁ ଡୁମୁରିଆ ରାସ୍ତା ପର୍ଯ୍ୟନ୍ତ ଗୋଟେ କନେକ୍ସନ୍ ହେଇଛି, ଯେଉଁ ନଦୀଟା ଇରିଙ୍ଗେଇ ନଦୀ, ସେଇ ନଦୀର 2 ବର୍ଷ ହେଲାନି ଟେଣ୍ଡର ନେଇଛନ୍ତି ଯେଉଁ କଣ୍ଟ୍ରାକ୍ଟର, କାମ କିଛି ଖଣ୍ଡିଆ କରିଦେଇଛନ୍ତି, ସେଥିମଧ୍ୟରୁ ସମ୍ପୂର୍ଣ୍ଣ ହୋଇନାହିଁ, ଯାହାଫଳରେ କି ଲୋକମାନେ ବହୁତ ଯାତାୟାତରେ ଅସୁବିଧା ହେଉଛନ୍ତି।
କ'ଣ କହିବେ? ରାସ୍ତା ଏ ଯେଉଁ ପୁଲିଆ ରାସ୍ତା ଅଧା କାମ କରୁଛି, ପାଣି ପୁରା ଜାମ୍ ଜାମ୍ ହେଉଛି, ଗାଈ ଗୋରୁ ପଡ଼ୁଛି, କ'ଣ କହିବେ?
ସେଟା ତ ପ୍ରଶାସନିକ ଦାୟ ରହିବ ସେଥିପାଇଁ।
ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ଯଦି କାମ ସମ୍ପୂର୍ଣ୍ଣ ହେବେ, ଆମ ଲୋକମାନଙ୍କର ସୁବିଧା ହେଇପାରିବ ଆଉ।
ମହନ୍ତ, ଗାଁ ହେଲା ଡୁମୁରିଆ, ଆଉ ପଞ୍ଚାୟତ ହେଲା ରଘୁନାଥପୁର, ଥାନା ସଦର, ଜିଲ୍ଲା କେନ୍ଦୁଝର। ଆମର ଯେଉଁ ସର୍ଦାପୁର RD road ପାଖରୁ ଯେଉଁ ଡୁମୁରିଆ ପୋଲଟା ହେଉଛି, ସେଇଟା 2 ବର୍ଷ ହେଲା ଯେଉଁ ବିଗତ ସରକାର ଥିଲା ପିରିୟଡ଼ରୁ ଟେଣ୍ଡର ହେଇକିରି କାମ ସାରିଥିଲେ ସୁଦ୍ଧା ଅଦ୍ୟାବଧି ଗୋଟେ ଖମ୍ବ ଉଠା ହେଇଛି, ଆରଟା ଖଣ୍ଡିଆ କରି ରଖିଦେଇଛନ୍ତି। ଆଉ ଗୋଟେ ଯେଉଁ ଖାଲ ଗୁଡ଼ାକ କରିଦେଇଛନ୍ତି, ଲୋକମାନେ ରାତି ଅଧୁରିଆ ପଡ଼ିକିରି ଯେଉଁ ଅସୁବିଧାରେ ଚାଲୁଛନ୍ତି, ଆଉ ପାଣି ମଧ୍ୟ ଦୁଇଡ଼ି ପକାଉନାହାନ୍ତି, ଯାହାଫଳରେ ଆମର ଗାଁ ତ ମଝିରେ ରାସ୍ତାଟା ଯାଇଛି, ସେ ଛକ ପର୍ଯ୍ୟନ୍ତ, ଗାଁ ମୁଣ୍ଡ ଛକ ପର୍ଯ୍ୟନ୍ତ ପାଣି ବି ଦୁଇ ଓଳି ଠିକାଦାର ପକାଉନାହାନ୍ତି। ତାଙ୍କୁ କେତେବେଳେ କୁଆଡ଼େ ପ୍ରୋଗ୍ରାମ୍ ହେଲେ ଆସିକିରି ଟିକେ କାମ ପଥର ଫଥର ଗୁଡ଼ା ପକାଇ ଦେଇଛନ୍ତି, କିନ୍ତୁ ମୋରମ ପକାଇକିରି ପ୍ରତ୍ୟେକ ଦିନ ଯଦି ପାଣି ଦିଅନ୍ତେ, ତାହେଲେ ଗାଁ ଲୋକ ଗୁଡ଼ା ଯିବା ଆସିବା କରିପାରିଥାନ୍ତେ। ଆଉ ପ୍ରଶାସନଙ୍କର ନିଦ ଭାଙ୍ଗୁନାହିଁ ନା କ'ଣ ହେଉନାହାନ୍ତି, ସେଇଟା ତଦାରଖ କରୁନାହାନ୍ତି। ଗାଁ ଲୋକ ଏଇ ଅସୁବିଧାରେ ରହିଛନ୍ତି, ଗାଁ ଗହଳି କଥା ବୁଝୁନାହାନ୍ତି। ତେଣୁକରି ଜନସାଧାରଣ ବହୁତ ଉତ୍କ୍ଷିପ୍ତ ଅବସ୍ଥାରେ ରହୁଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଆମେ କେମିତି 7 ଦିନ ଭିତରେ ରାସ୍ତାଟା ମରମ ପଡ଼ୁ, ଆଉ ପାଣି ଦୁଇ ଏଡ଼ି ଟିକେ ପକାଇଲେ ଧୂଳି ଧୂସର ହେବେ ନାହିଁ, ଗାଁ ଲୋକ ଶାନ୍ତିରେ ଜୀବନଯାପନ କରିପାରିବେ, ଆମର ହେଲା ମୁଖ୍ୟ ଉଦ୍ଦେଶ୍ୟ। ତେଣୁକରି ଆମେ ଆପଣଙ୍କୁ ଏଇସବୁ କଥା ପ୍ରକାଶ ହେବା ବୋଲିକିରି ଆମ
ନାୟକ, ଗ୍ରାମ ଜରିଚାତର, ଗ୍ରାମ ପଞ୍ଚାୟତ ଚାପଣ୍ଡାପାଡ଼, ବ୍ଲକ ପାଟଣା।
କ'ଣ କହିବେ? ରାସ୍ତା ଯାଉଛନ୍ତି, ରାସ୍ତା ଲୋକ ବହୁତ ହଇରାଣ ପଡ଼ୁଛନ୍ତି, ପୁଲିଆ କାମ ହେଇନି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ରାସ୍ତା କାମ ଆରମ୍ଭ ହେବାରୁ ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ ହେଲାନି। ଆମେ ଦେଖି ଆସିଛୁ, ବର୍ତ୍ତମାନ ସୁଦ୍ଧା ବି କାମ ଠିକ୍ସେ ହେଉନି। ମଝିରେ କାମ ବନ୍ଦ ଅଛି, ବର୍ତ୍ତମାନ ସୁଦ୍ଧା ବି କାମ ଅଛି। ଆମେ ଏଇ ରାସ୍ତାରେ ସବୁଦିନ ଯିବା ଆସିବା କରୁଛୁ। ଆଉ ଯେଉଁ କଣ୍ଟ୍ରାକ୍ଟର ଆମର ଠିକାଦାର କାମ କରୁଛନ୍ତି, ଯେଉଁ ପଛଆଡ଼େ ଖୋଳି ଦେଇଛନ୍ତି, ତଥାପି 7-8 ଫୁଟ ଖୋଳି ଦେଇଛନ୍ତି ଗାତ, ଏପଟେ ଖୋଳି ଦେଇଛନ୍ତି। ଆଉ ଲୋକ ଯିବା ଆସିବା ଭିତରେ ଦୁର୍ଘଟଣା ବି ବହୁତ ଘଟିଛି, ଆଉ ଗାଡ଼ି ଫାଡ଼ି ପଡ଼ି ଦେଉଛି, ଆକ୍ସିଡେଣ୍ଟ ମଧ୍ୟ ହେଉଛି। ତେଣୁକରି ଆମେ ବହୁତ ଦୁଃଖରେ ଅଛୁ।
ଆଉ ମୁଁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୁଁ ଏତିକି ଅନୁରୋଧ କରିବି, ଏଇ କାମ ନେଇକରି ଟିକେ କେମିତି ଟିକେ ତଦାରଖ କରିକିରି କେମିତି ଟିକେ ଜଲ୍ଦି ହେଇପାରନ୍ତା, ଆହୁରି ଟିକେ ଆମେ ଉପକୃତ ହୁଅନ୍ତୁ ଆଉ ଖୁସି ବି ଆମକୁ ଲାଗନ୍ତା। ମୁଁ
ମୋର ପରିଚୟ ଶ୍ରୀ ଗଙ୍ଗାଧର ମହାନ୍ତ, ଗ୍ରାମ ଡୁମୁରିଆ, ଗ୍ରାମ ପଞ୍ଚାୟତ ରଘୁନାଥପୁର।
କ'ଣ କହିବେ? ରାସ୍ତା ଖରାପ ହେଇଛି ଆଉ ପୋଲିଆ କାମ ଅଧା ହେଇଛି, କ'ଣ କହିବେ?
ମୁଁ ଏତିକି କହିବା ପାଇଁ ଚାହେଁ, ଏଠି ଯେ ହଜାର ହଜାର ସଂଖ୍ୟକ ଗାଡ଼ି ଚାଲିଛି, ନୀତିଦିନିଆ ଘଟଣା। ଯେଉଁ ଆମର କଣ୍ଟ୍ରାକ୍ଟର ମହୋଦୟ କାମ ନେଇକିରି ପ୍ରଶାସନକୁ ଇଙ୍ଗିତ ମାରିକିରି କାମ ଚଲେଇଛନ୍ତି, ସେ କାମକୁ ବହୁତ ବାଧୁଛି। ତେଣୁ ଆମେ ଆଗାମୀ ଦିନରେ ସୂଚାଇ ଦେଉଛୁ ଯେ 7 ଦିନ ଭିତରେ କାମ ଯଦି କାର୍ଯ୍ୟାଦେଶ ନ ହେଲା, ତ ଆମେ ହଜାର ହଜାର ସଂଖ୍ୟକ ଆମେ ରାସ୍ତା ଅବରୋଧ କରିବା ପାଇଁ ଆଗାଇ ଆସିବୁ।
ମୋ ନାଁ ବ୍ରହ୍ମାନନ୍ଦ ମହାନ୍ତ, ଗ୍ରାମ ଚିନାଳିପୋଷି। ଆଉ ଆସିଥିଲୁ ଏଡ଼େ, ଆମେ ଯାଇଥିଲୁ କେଉଁଝରକୁ, ଯିବା ଆସିବା କରୁଛୁ। ଏଇ ସଦର ବ୍ଲକ ଦେଇକି ଆମେ ଜଡ଼ିଚାତର ଦେଇକି ବାହାରୁଛୁ, ଡୁମୁରିଆଠୁ ଜଡ଼ିଚାତର ଛକ। ରାସ୍ତା ବହୁତ ଖରାପ। ରାସ୍ତା ଖାଲ ଥିଲା ଯେ ଏମିତି ବସ୍ ଗୁଡ଼ାକ ମଧ୍ୟ ଯାଇପାରୁନାହିଁ। ଏବଂ ଏଇ କଣ୍ଟ୍ରାକ୍ଟର ପୋଲ କରୁଛନ୍ତି, 2 ବର୍ଷ ହେଲାଣି ଆରମ୍ଭ କଲେଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ହେଇନାହିଁ। ଏପଟ ଡାହାଣ ସାଇଡ଼୍ରେ ନା ରାସ୍ତା ବାଁ ସାଇଡ଼୍ରେ ଗୋଟେ 10-20 ଫୁଟର ଖାଲ ହେଇଛି, ସେଥିରେ କେତେ ଗାଈ ଗୋରୁ ପଡ଼ିଲେଣି, କିନ୍ତୁ ପ୍ରଶାସନ କିଛି ଜାଣିପାରୁନାହାନ୍ତି, କଣ୍ଟ୍ରାକ୍ଟର ବି ସେ ଜାଣିପାରୁନାହାନ୍ତି। ଲୋକ ବହୁତ ହଇରାଣ ହେଉଛନ୍ତି। ତେଣୁକରି କାମଟା, ପୋଲ କାମଟା ଶୀଘ୍ର ମରାମତି ହେଇ ନୂଆ ହେଇଗଲେ ଆମକୁ ଟିକେ ଭଲ ହୁଅନ୍ତା। ଆଉ
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।